ବାପାଙ୍କୁ ଝିଅ ଦୁଇଟି ଯାହା ଅଝଟ କରି ମାଗନ୍ତି, ବାପା ଯେମିତି ସେମିତି ଆଣି ଦେଇଦିଅନ୍ତି। କିନ୍ତୁ ସାନ ସାନ ଝିଅ କ'ଣ ବା ବୁଝିପାରିବେ ବାପାଙ୍କ ମନରେ କେତେ କଷ୍ଟ ଆଉ ଯନ୍ତ୍ରଣା ରହିଛି? ଏ ପିଲାଙ୍କୁ କ'ଣ ବା କହିପାରିବେ ଆଉ ସେମାନେ ବା କ'ଣ ବୁଝିବେ? ହଁ ଆଜ୍ଞା, ଏ ହେଉଛନ୍ତି ଯୁବ କଳାକାର ଅକ୍ଷୟ, ଯିଏକି ଦିନେ ବିଭିନ୍ନ ସାଂସ୍କୃତିକ ମଞ୍ଚରେ ଗୀତ ଗାଇ ଦର୍ଶକଙ୍କ ମନ ମୋହୁଥିଲେ। ଆଉ ଅକ୍ଷୟଙ୍କ ସୁମଧୁର କଣ୍ଠରେ ଗୀତ ଶୁଣି ମସଗୁଲ ହେଇଯାଉଥିଲେ ଦର୍ଶକମାନେ। ଆଉ ସେଥିରୁ ଯାହା ବି ଅର୍ଥ ମିଳୁଥିଲା, ସେଥିରେ ପରିବାର ପ୍ରତିପୋଷଣ ହେଉଥିଲା। କିନ୍ତୁ ହଠାତ୍ ଦେହ ଅସୁସ୍ଥ ହେବାରୁ ସଙ୍ଗୀତ ପରିବେଷଣ କରିବା ଭାରି କଷ୍ଟ ହୋଇପଡ଼ିଥିଲା। ତେବେ ଡାକ୍ତରଙ୍କୁ ଦେଖା କରିବା ପରେ ଫୁସଫୁସରେ ପାଣି ଜମି ରହିଥିବା ଜାଣିବାକୁ ପାଇଥିଲେ। ଆଉ ଫୁସଫୁସରେ ପାଣି ଜମି ରହିବାରୁ ଗୀତ ଗାଇବା ଉପରେ ଲାଗିଲା ରୋକ, ଆଉ ସେ ରୋଜଗାର କରିପାରିଲେ ନାହିଁ। ଏବେ ଏଭଳି ଘରେ ବସିଛନ୍ତି ଆଉ ଆଖିରୁ ଲୁହ ଗଡ଼ାଉଛନ୍ତି। ହେଲେ ପାଖରେ ଅଛନ୍ତି ତିନି ତିନୋଟି ଝିଅ। ସେମାନଙ୍କୁ କେମିତି ପାଠ ପଢ଼ାଇବେ ଆଉ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚିନ୍ତାରେ ଅଛନ୍ତି ବାପା।
ମୁଁ 10-15 ବର୍ଷ ବିଗତ କଳା କ୍ଷେତ୍ରରେ କଳା ପରିବେଷଣ କରି, ସଙ୍ଗୀତ ପରିବେଷଣ କରି ପରିବାର ପୋଷୁଥିଲି। 2019 ପରଠାରୁ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଭଦ୍ରକ ମେଡ଼ିକାଲ ପ୍ରଥମେ ଚିକିତ୍ସିତ ହେଲି। ତାପରେ କଟକ ଏସ୍ସିବିରେ ଯାଇ ମାସେ କାଳ ଚିକିତ୍ସିତ ହୋଇ ଡାକ୍ତରଙ୍କ କହିବା ଅନୁସାରେ ଲଙ୍ଗସରେ ପାଣି ଜମିକି ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି। ଏଥିପାଇଁ ଅଧିକ ଖର୍ଚ୍ଚର ଆବଶ୍ୟକତା ଅଛି। ଅଧିକା ବଡ଼ ଡାକ୍ତରଖାନାରେ ତାର ଚିକିତ୍ସିତ ହେବା ପାଇଁ ଅଧିକା ଖର୍ଚ୍ଚ ହେବ। ଆଉ ମଝିରେ ମଝିରେ ବହୁତ କମିଯାଉଛି, ପୁଣି 2 ମାସ ପୁଣି ଆଉଥରେ ମେଡ଼ିସିନ ଖାଇଲାବେଳକୁ ପୁଣି ହେଇଯାଉଛି। ଏଇଭଳିଆ ହେବା ଯୋଗୁଁ ମୁଁ ଦିନକୁ ଦିନ ଅସୁସ୍ଥ ହେଇଯାଉଛି।
ଆପଣ ବି ଦେଖିପାରୁଥିବେ ଏଇ ଦୃଶ୍ୟ। ଦୀର୍ଘ ବର୍ଷ ବର୍ଷ ଧରି ଜରି ପାଲ ଘେରା ସାଜିଛି ତାଙ୍କର ବାସଗୃହ, ଆଉ ଏହାରି ଭିତରେ 5 ଜଣ ରହୁଛନ୍ତି। ଭଦ୍ରକ ସହରର ଉପକଣ୍ଠରେ କଳାକାର ଜଣକ ଏଭଳି ଅଭାବ ଅନଟନରେ ବଞ୍ଚୁଛନ୍ତି। ତେବେ କିଭଳି ଜରିପାଲ ତଳେ ଜୀବନ ବିତାଉଛନ୍ତି, ତାହା ଦେଖିଲେ ଆପଣ ବି ଅନୁମାନ କରିପାରୁଥିବେ। ଜୀବନ ଯେତେବେଳେ ରଙ୍ଗମଞ୍ଚରେ ଗୀତ ଗାଉଥିଲେ, ସେ ସମୟର ଘଟଣା କେମିତି ଥିଲା ଆଉ ଆଜି କିଭଳି ଅବସ୍ଥା ଅଛି। ମେଲୋଡି ପାର୍ଟିରେ ଯାଇ ଗୀତ ଗାଇ ବେଶ ଦୁଇ ପଇସା ରୋଜଗାର କରିପାରୁଥିଲେ, କିନ୍ତୁ ଆଜି ସେହି ଦିନ ନାହିଁ। ତେବେ ରୋଗରେ ଆକ୍ରାନ୍ତ ହେବା ପରଠାରୁ ଛକ ଉପରେ ଗୋଟିଏ କ୍ୟାବିନ୍ ପକାଇ ଦୋକାନ କରିଥିଲେ, କିନ୍ତୁ ବେଶୀ ଦିନ ଦୋକାନ କରିପାରିଲେ ନାହିଁ। ଶେଷରେ ଦୋକାନ ବନ୍ଦ ହୋଇପଡ଼ିଛି। ଦେହ ଅତ୍ୟନ୍ତ ଖରାପ ଯୋଗୁଁ ସ୍ତ୍ରୀ ଓ ତିନୋଟି ଝିଅଙ୍କୁ ନେଇ ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ୁଛି। ଜଣେ କଳାକାରକୁ କଳାଠାରୁ ଦୂରେଇ ରହିବା ଅଧିକ କଷ୍ଟଦାୟକ ହୋଇପଡ଼ୁଛି। ସେ ନିବେଦନ କରିଛନ୍ତି କି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଲେ ଦେହ ଭଲ ହୋଇଯାଆନ୍ତା ଆଉ ସେ ପରିବାରଟିକୁ ଦେଖାଶୁଣା କରିପାରନ୍ତେ।
ଛୁଆଟି ଯାହା ପାନ ଦୋକାନ କାଢ଼ିଲା, ଚା ବିକିଲା, ସେଇଥିରୁ ବାହାର କଲା କରିକି ଏଇ ଭାଇଟି ମେଡ଼ିକାଲ ନେଇକି ଗଲା। ସିଏ ଦିନକୁ ଦିନ ପାଣି ଜମିକି ଦୁର୍ବଳ ହେଇକି ପଡ଼ିଯାଉଛି। ଏ ସଂସାର ତିନିଟା ଝିଅ ଆଉ ସ୍ୱାମୀ ସ୍ତ୍ରୀ 5 ଜଣ ଏଇ ଭଙ୍ଗା ଚାଳ ଘରେ ପଡ଼ିଛନ୍ତି। ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ସେ କେମିତି ଭଲ ହେବ, ତା ପରିବାର ଖୁସିରେ ରହିବ।
ସ୍ୱାମୀଙ୍କର ହାର୍ଟର ପାଣି ଜମିଛି, 3 ବର୍ଷ ହେଲା ଅସୁସ୍ଥ ରହୁଛନ୍ତି। କଳାକାର ଥିଲେ, ଗୀତ ଫୀତ ଗାଉଥିଲେ, ସେଥିରେ ଗୀତ ଗାଆନ୍ତି, ଆମେ ସେଇଥିରେ ଚଳୁ ଆଉ ଚଳୁଛୁ। ଛୋଟ ଦୋକାନ ଅଛି, ସେଇଥିରେ ଯାହା ବାହାରୁଛି ଚଳୁଛୁ ଆଉ।
ତେବେ ଯଦି ଆପଣ ବି ଅକ୍ଷୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟ ନମ୍ବରରେ ଅର୍ଥରାଶି ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ ଆଉ ଏ ପରିବାର ମୁହଁରେ ହସ ଟିକେ ଫୁଟାଇ ପାରିବେ।
ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିବା ପାଇଁ ପଦକ୍ଷେପ ନିଆଯିବ। ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ଆମ ତାଙ୍କ BSKY card ଅଛି କରିକି ମୁଁ ବୁଝିଲି, ତ ତାଙ୍କ ହସ୍ପିଟାଲକୁ ମଧ୍ୟ ପଠାଯିବ। ଅନ୍ୟାନ୍ୟ ଯେଉଁ ବି ସହାୟତା ଅଛି, ତାକୁ ମଧ୍ୟ ନିଶ୍ଚିତ ରୂପେ କରାଯିବ।
ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।